ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ଦୀପା 01କେ। ଆଜିର ଭିଡ଼ିଓତି ଆମେ ଜାନ୍ମା ଯେ ପିଏମ୍ କିସାନ୍ 20ତମ କିସ୍ତି ଟଙ୍କା ପିଏମ୍ କିସାନ୍ ହିତାଧିକାରୀମାନଙ୍କର ବ୍ୟାଙ୍କ ପାସବୁକ୍କେ ନେଇ ଆସବାର୍ ଯେ, ସେ ବିଷୟକେ ଆମେ ଡିଟେଲ୍ସରେ ବୁଝ୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ। ପିଏମ୍ କିସାନ୍ର 20ତମ କିସ୍ତି ଜୁନ୍ ମାସେ ମିଲବାର୍ ଥିଲା, ହେଲେ ନାଇଁ ମିଲି ପାରଲା। ପିଏମ୍ କିସାନ୍ର 19ତମ କିସ୍ତିକେ 4 ମାସ ପୁରିଗଲା, ତାପରେ ବି 20ତମ କିସ୍ତି ନାଇଁ ଆଏଲା। 20ତମ କିସ୍ତି କେଭେ ମିଲବା ବୋଲିକରି ସବୁ ଚାଷୀ ଭାଇମାନଙ୍କର ମନେ ପ୍ରଶ୍ନ ଉଠୁଛେ। ପିଏମ୍ କିସାନ୍ର 20ତମ କିସ୍ତି ମିଲବାର୍ ଆଗରୁ 18ତମ କିସ୍ତି ଗଲା ବର୍ଷ ଅକ୍ଟୋବର ମାସେ ମିଲିଥିଲା। ତାପରେ 19ତମ କିସ୍ତି ଫେବୃଆରୀ 2025 ମିଲିଥିଲା। 19ତମ କିସ୍ତିକେ ମିଲିକରି 4 ମାସ ହେଲାନ। ପିଏମ୍ କିସାନ୍ ଯୋଜନାର ଅନ୍ତର୍ଗତ 4 ମାସ ଛାଡ଼ିକରି 2000 ଟଙ୍କା ଲେଖା ଯୋଗ୍ୟ ହିତାଧିକାରୀମାନଙ୍କୁ ମିଲୁଥିଲା। 20ତମ କିସ୍ତି କାଁ ହେଲା ଅଟକିଛେ ଯେ ଜାନ୍ମା। ଦେଖୁନ୍ ଆଜ୍ଞାମାନେ, ଉପରୁ ଯେନ୍ ଖବର ଜାନବାର୍କେ ମିଲିଛେ ଯେ ଖବର ହିସାବେ ଦେଖବାର୍କେ ଗଲେ ସରକାର ପିଏମ୍ କିସାନ୍ ହିତାଧିକାରୀମାନଙ୍କୁ କେତେଟା ସୂଚନା ଦେଇଛନ୍, ଆଦେଶ ଦେଇଛନ୍ ଯେ eKYC bank ଖାତା ସଙ୍ଗେ ଆଧାର ଲିଙ୍କ ଜରୁରୀ। ବହୁତ ଜାଗାତି ପିଏମ୍ କିସାନ୍ ଯୋଜନାର ଯୋଗ୍ୟ ହିତାଧିକାରୀମାନେ ଇସବୁ କାମ ନେଇ କରି ସାରବାର୍। ହେଥିର୍ ଲାଗି ସରକାର ପିଏମ୍ କିସାନ୍ର 20ତମ କିସ୍ତିକେ ଅଟକେଛନ୍। ସେମାନଙ୍କୁ ଆର୍ କିଛି ସମୟ ମିଲୁ ଯେ ଗୁଟେ ସାଙ୍ଗେ ସବୁ ଯୋଗ୍ୟ ହିତାଧିକାରୀମାନଙ୍କୁ 20ତମ କିସ୍ତି ମିଲିପାରବା। 20ତମ କିସ୍ତି ମିଲବାର୍ ଭିତରେ ଯଦି ଯେନ୍ ପିଏମ୍ କିସାନ୍ ହିତାଧିକାରୀ ସରକାରଙ୍କର ନିର୍ଦ୍ଦେଶକେ ପାଳନ ନାଇଁ କରବେ, ତାଙ୍କର ନାଁ 20ତମ କିସ୍ତିରୁ କଟିଯିବା। ମିଡ଼ିଆ ରିପୋର୍ଟର ମାନଙ୍କରନୁ ଜାନକାରୀ ଆସୁଛେ ଯେ ପ୍ରଧାନମନ୍ତ୍ରୀ ଆସନ୍ତା କେତେ ଦିନ ଭିତରେ ଚାଷୀ ଭାଇମାନଙ୍କର ସଙ୍ଗେ ଯୋଡ଼ି ହେଇଥିବା ଗୁଟେ ବଡ଼ କାର୍ଯ୍ୟକ୍ରମକେ ଯାଇକରି ପିଏମ୍ କିସାନ୍ର 20ତମ କିସ୍ତି ଟଙ୍କା ରାଶି ପ୍ରଦାନ ଆସୁଛେ ଯେ ଜୁଲାଇ ମାସର ଦ୍ୱିତୀୟ ସପ୍ତାହତି ମିଲବା। ହେଲେ ସରକାରଙ୍କ ତରଫନୁ କିଛି ବି ଡେଟ୍ ଘୋଷଣା ନାଇଁ ହେବାର୍। ଯଦି କିଛି ନୂଆ ଅପଡ଼େଟ୍ ଆସବା ହେଲେ ଆପଣମାନେ ମୋର୍ ଭିଡ଼ିଓ ମାଧ୍ୟମରେ ଜାଣିପାରବେ। ଭିଡ଼ିଓ ଯଦି ଭଲ୍ ଲାଗଲା ହେଲେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ଦୀପା 01କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍।